ଆମ ଜୀବନରେ ସବୁ ସମୟ, ସବୁ ଟାଇମ୍ରେ ଆମକୁ ବିଚାର କରିବାକୁ ପଡ଼େ, ଆମେ କେମିତି କରିବା, କେଉଁ ଭଳି କରିବା, କେଉଁ ଭଳି କଲେ କେମିତି ହେବ। ସବୁବେଳେ ଆମ ମାଇଣ୍ଡ ଭିତରେ ବିଚାର ଚାଲୁଥାଏ। ଆଉ ଆମେ ଯେଉଁ ବିଚାର ଦ୍ୱାରା ଆମେ ଯେଉଁ କାମ କରନ୍ତି, ସେ କାମ ଭଲ କି ଖରାପ, ତାର ପରିଣାମ କିଛି ଦିନ ପରେ, କିଛି ସମୟ ପରେ ହିଁ ମିଳେ। ସେ ଯେଉଁ ପରିଣାମ, ସେ ଆମେ ଯେଉଁ କରିଥିବା ପରିଣାମ, ଯେଉଁ ଜିନିଷଟା କିଛି ବର୍ଷ ପରେ ବି ମିଳିପାରେ। ଖାଲି ଆମ ନିଜ ପାଇଁ ନୁହଁ, ଆମ ପରିବାର ପାଇଁ ମଧ୍ୟ ସେ କର୍ମର ଫଳର ଭାଗିଦାର ହୁଅନ୍ତି। ଖାଲି ପରିବାର ବି ନୁହଁ, ଇଏ ସମାଜ ଉପରେ ବି ସିଏ ପ୍ରଭାବ ପଡ଼େ। କରୁଥିବା କର୍ମ ତା ପ୍ରଭାବ ଛାଡ଼ିକି ଯାଏ, ସେ କେମିତି ହେବ। ଆମେ ଯଦି